ଶିବରାତ୍ରି ପାଇଁ ଆଜି ସକାଳୁ ସକାଳୁ ମିଲନ ଆଉ ମୁଁ ଯାଇକି ମନ୍ଦିର ପହଞ୍ଚି ଯାଇଛୁ। ଇଶୁବିକି ଘରେ ଛାଡ଼ି ଦେଇ ଆସିଥିଲୁ, କାହିଁକିନା ଆଜି ତ ସବୁ ମନ୍ଦିର ବହୁତ ଭିଡ଼ ଥିବ, ତାକୁ ଆଣିକି କେଉଁଠି ବି ୱେଟ୍ କରିବାଟା ଠିକ୍ ହେବନି ଲାଇନ୍ରେ। ତ ଆମେ ଯାହା ବି ଲାଇନ୍ରେ ଛିଡ଼ା ହେଇକି ପୂଜା ଭଲରେ ଭଲରେ ସାରିଦେଲୁ। ଆଉ ପୂଜା ସାରିକି ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ ଇଶୁବିକି କେବଳ ଖୁଆଇ ଦେଇକି ପଳେଇ ଆସିଥିଲି, ତାର ଆଉ କିଛି ବି କାମ କରିନଥିଲି। ତ ଯାଇକି ତାକୁ ତେଲ ମାଲିସ କରିବାର ଅଛି ଆଉ ଗାଧେଇ ଦେବାର ଅଛି, ତେଣୁ ସିଏ ବି ୱେଟ୍ କରିଥିବ, ବାପା ମାମା କୁଆଡ଼େ ଗଲେ ସେ ଖୋଜୁଥିବ। ତ ମୁଁ ଯାଇକି ପହଞ୍ଚିକି ତାକୁ ବହୁତ ସାରା ଗେଲ କଲି, ଆଉ ତା ବାପା ପାଖରେ ବି ଯାଇକି ବହୁତ ସାରା ଗେଲ ହେଲା। ଆଉ ବେଶୀ କରି ତା ବାପାକୁ ହିଁ ସେ ବେଶୀ ଟିକେ ଭଲ ପାଉଛି ଏବେ। ତା ବାପାକୁ ଟିକେ ରାଗିକି ଆମ୍ପୁଡ଼ି ଦେଲା, କୁଆଡ଼େ ଯାଇଥିଲ ମୋତେ ନେଇନଥିଲ। ତାପରେ ତା ବାପାକୁ ବି ଗେଲା କରିଦେଲା, ଆଉ ସେ ଡାକି ବି ଲାଣି ଏବେ ପାପା ବୋଲି ପୁରା କ୍ଲିଅରଲି ଡାକି ଦେଉଛି। ତ ଏଇଠି ମୁଁ ଶାଗକୁ ଚକଟି ନେଲି, ସବୁ ଫଳକୁ କାଟି ନେଇକି ଆଉ ଖାଇଦେଲି, କାହିଁକିନା ବେବି ବ୍ରେଷ୍ଟ ଫିଡ଼୍ କରୁଛି, ଉପାସ ରହିବନି। ତାପରେ ଇଶୁ ବେବିକି ଆଜି ମୁଁ ପୁରୀ ଆଉ ଡାଲମା ଖୁଆଇ ନେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ, ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।